ଯାଇଛନ୍ତି।
ହଁ।
ଫୋନ କାଇଁ କରୁଛନ୍ତି?
ତାପରେ
ଗୋଟେ ଫୋନ କରିବା ଗୋଟେ ବାଗ।
ମାଲିକର ଧାନ ବି ଫାଟିଲାଣି।
ମାଲିକର ଗୋଟେ କଣ କାମ ଥବ, କୁଆଡେ ଯାଇଥିବେ, କଣ କରୁଥିବେ, ତାଙ୍କର କଣ ଗୋଟେ ସୁବିଧା ଅସୁବିଧା, ତାଙ୍କର କୋଉଠୁ କଣ କାହାର ଗୋଟେ ଝିଅ ପୁଅର ଝିଅ ଖରାପ ହେଇଯାଇଥିବ। ସିଏ ଜାଣିଲେ କଣ ନ ଜାଣିଲେ କଣ, ଦୋକାନଟା ବନ୍ଦ ମାନେ କଣ ଗୋଟେ ଖରାପ ହେବାରୁ ସେ ଯାଇଛି। ଆଉ କିଛି ଗୋଟେ ନଥବ, ଦୋକାନଟା ବନ୍ଦ କରି ଲୋକ ଟେକି ଟେକି ଶୋଇଥିବ। ତାର କଣ କାମ ଥବ ବୋଲି।
ଏ ଭାଇ, ଶୁଣିଲେ ତ ବୋଉ କଣ କହିଲା? ଭାଇ, ସତରେ ଧାନ ବୋହି ବୋହି ପୁରା ବାମ୍ଫ ବାହାରିଲାଣି।
କାମ ଗୋଟେ କଣ ଥବ ବୋଲି।
ଏବେ ପ୍ରାୟ ହେଇଯିବ
ଫୋନ କାଇଁ ତାପରେ କରୁଛ? ଫୋନଟା ରଖିଛ ବୋଲିକିରି।
2ଟା ବାଜିବ। ଆମର ଖିଆପିଆ ଆଉ କିଛି ହେଇନି। ସକାଳୁ ରୁଟି ଚାରିପଟ, କ୍ଷୀର ଆଉ ତା ଦେହରେ ଥିଲା।
ଫୋନ ନଥିଲା ପୁଣି ଲୋକ ଚଳୁନଥିଲେ।
ଏଇଠି ବାପା ବି ଆଇଲେଣି। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ ହବ, ଖିଆ ହବ ଆଉ।
ଘର ବାରି ଭାସି ଯାଉ, ସେ ଦୋକାନ ଜଗିଥାଉ।
ବୁଆ, ଆଜି ରୋଷେଇ କ'ଣ? ମାଛ?
ମାଛ, ମୂଳା ଭଜା।
ମାଛ କଡ଼େଇ ଡାକୁଛି, ଆସ ଖାଇବ ବୋଲି। ଆଉ ଚାଲ, ଆମର ଗାଧୁଆ ପାଧୁଆ କରିକି ଖିଆପିଆ କରିବା। ଆଜି ଭୁବନେଶ୍ୱର ଫେରିବାର ଅଛି।
କଣ ତରକାରୀ ହେଇଛି କେଜାଣି? ସିଏ ସିଟି ତରକାରୀ, ଏଠି ମାଛ ସିଟି ଯେ ଗୋବିନ୍ଦ ଆସିକି ସେତିକି ଭଳିଆ ହଟ ହଟା କରୁଛି ଯେ କଣ।